6 ଦିନିଆ ଓଡ଼ିଶା ଗସ୍ତର ତୃତୀୟ ଦିନରେ ପୁରୀ ଶ୍ଵେତଗଙ୍ଗାରେ ପିଣ୍ଡଦାନ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅବକାଶ ନୀତି ପରେ ମହାପ୍ରଭୁଙ୍କୁ ପୂର୍ଣ୍ଣାଙ୍ଗ ବେଶରେ ଦର୍ଶନ କରିଥିଲେ ମହାମହିମ। ବୁଧବାର ପୂର୍ବାହ୍ନ 6ଟା 50 ମିନିଟ୍ ସମୟରେ ଶ୍ରୀମତୀ ମୁର୍ମୁ ଲୋକଭବନରୁ ବାହାରି 7ଟା ସମୟରେ ଶ୍ଵେତଗଙ୍ଗାରେ ପହଞ୍ଚି ପିଣ୍ଡଦାନ କରିଥିଲେ। ପରେ ସେ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଗଜପତି ଦିବ୍ୟସିଂହ ଦେବ, ରାଜ୍ୟପାଳ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରମୁଖ ତାଙ୍କୁ ସ୍ୱାଗତ କରିଥିଲେ। ପରେ ସେ ପଦ ପ୍ରକ୍ଷାଳନ ସହିତ ଅରୁଣ ସ୍ତମ୍ଭ ନିକଟରେ ମୁଣ୍ଡିଆ ମାରି ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ଗର୍ଭଗୃହରେ ମହାପ୍ରଭୁଙ୍କୁ ଦେଖି ଲୁହ ଝରାଇଥିଲେ ମହାମହିମ। ମୁକ୍ତିମଣ୍ଡପ ନିକଟରେ ପଣ୍ଡିତଙ୍କ ଆଶୀର୍ବାଦ ମଧ୍ୟ ନେଇଥିଲେ ରାଷ୍ଟ୍ରପତି। ମହାଲକ୍ଷ୍ମୀଙ୍କ ସହିତ ବିମଳାଙ୍କ ଦର୍ଶନ ସାନ୍ନିଧ୍ୟ ନେଲେ। 45 ମିନିଟ୍ କାଳ ଶ୍ରୀମନ୍ଦିର ଭିତରେ ସେ ଅତିବାହିତ କରିଥିଲେ। ମହାମହିମଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ନୀଳଚକ୍ରରେ ବାନା ଲାଗିଥିଲା। ଶ୍ରୀମନ୍ଦିର ପ୍ରବେଶ ସମୟରେ ସାତ ପାହାଚରେ ଶୁଭିଥିଲା ବେଦଧ୍ୱନି। ଫେରିବା ବାଟରେ 22 ପାହାଚରେ କିଛି ସମୟ ବସିଥିଲେ ରାଷ୍ଟ୍ରପତି। ସେବାୟତଙ୍କ ପକ୍ଷରୁ ମହାପ୍ରଭୁଙ୍କ କରପଲ୍ଲବ ଉପହାର ମହାପ୍ରଭୁଙ୍କୁ ଦିଆଯାଇଥିବା ବେଳେ ରତ୍ନ ସିଂହାସନ ସ୍ଥିତ ଦୁର୍ଲଭ ସୁନାବେଶର ପଟ୍ଟଚିତ୍ର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଉଥିଲା। ସାଧାରଣ ଭକ୍ତଟିଏ ଭଳି ଅରୁଣ ସ୍ତମ୍ଭରେ ମୁଣ୍ଡିଆ ମାରି ସିଂହଦ୍ୱାର 22 ପାହାଚ ଏବଂ ସାତ ପାହାଚ ଦେଇ ଭାବବିହ୍ୱଳ ପୂର୍ବକ ଭିତରକୁ ଯାଇ ଦର୍ଶନ କରିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ରାଜରତ୍ନ ମହାପାତ୍ର, ମୟୂରଭଞ୍ଜ ଜିଲ୍ଲା ତଥା ମହାମହିମ ରାଷ୍ଟ୍ରପତିଙ୍କର କୌଳିକ ପଣ୍ଡା।
କିଭଳି ଥିଲା ଦର୍ଶନ ବ୍ୟବସ୍ଥା?
ନିଶ୍ଚିତ ପକ୍ଷେ ଆଜ୍ଞା, ଆମେମାନେ କୌଳିକ ପଣ୍ଡା ହିସାବରେ, ଜିଲ୍ଲା ପ୍ରଶାସନ ହିସାବରେ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ଆଜ୍ଞା ପ୍ରସ୍ତୁତ ଥିଲୁ ମହାମହିମଙ୍କ ସ୍ୱାଗତ ପାଇଁ। ସେ ପ୍ରଥମେ ଯେତେବେଳେ ସିଂହଦ୍ୱାରରେ ସକାଳ 7 ଘଣ୍ଟିକା ସମୟରେ ପ୍ରବେଶ କରି ତାପରେ ସେ ଶ୍ଵେତଗଙ୍ଗା ଯାଇଥିଲେ। ତାଙ୍କ ପିତୃପୁରୁଷ ଉଦ୍ଦେଶ୍ୟରେ ସେ ପିଣ୍ଡଦାନ କରିଥିଲେ ସେଠି। ତାପରେ ଠିକ୍ 7ଟା 40 ମିନିଟ୍ ସମୟରେ ସେ ବର୍ତ୍ତମାନ ଅରୁଣ ପାଖରେ ଆସି ପହଞ୍ଚି 22 ପାହାଚ ଦେଇ ଗର୍ଭଗୃହ ଭିତରୁ ସେ ଦର୍ଶନ କରିଥିଲେ। ଭିତରେ ସାତ ପାହାଚ ଦେଇ ଗର୍ଭଗୃହରେ ସେ ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ପାଖରେ ସେ ମିନିମମ୍ ଗୋଟେ 15-20 ମିନିଟ୍ ଆଜ୍ଞା ଦର୍ଶନ କରିଛନ୍ତି। ସେଠି ତାଙ୍କର ତିନି ମହାପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ବର୍ତ୍ତମାନ ଦୀପଦାନ କରିଥିଲେ। ସେଇଠି ନିଜେ ସେ ଦୀପଦାନ କରିଥିଲେ। ତାପରେ ବେହେରଣ ଦ୍ୱାର ଦେଇ ଏଇ ହେଉଛି ମୁକ୍ତିମଣ୍ଡପ ସଭାକୁ ଯାଇଥିଲେ, ଭିକ୍ଷା ଇଏ ହେଉଛି ବର୍ତ୍ତମାନ ଆଶୀର୍ବାଦ ଭିକ୍ଷା କରିଥିଲେ। ତାପରେ ହେଉଛି ବିମଳା ମନ୍ଦିରକୁ ଯାଇଥିଲେ, ଲକ୍ଷ୍ମୀ ମନ୍ଦିରକୁ ଯାଇଥିଲେ। ସେଇଠି ତାଙ୍କ ନାଁରେ ଲାଗିଥିବା ଲକ୍ଷ୍ମୀ ମନ୍ଦିରରେ ଆମେ ତାଙ୍କୁ ଦେଖିଲୁ ଯେ ଆପଣଙ୍କ ନାଁରେ ଆଜ୍ଞା ଏଇ ଯେଉଁ ଧ୍ୱଜା ବା ବାନାଟି ଆଜି ଲାଗୁଅଛି। ସେ ତାକୁ ଦେଖି ବହୁତ ଖୁସି ହେଲେ। ତାପରେ ତାଙ୍କର ପୂର୍ବର ଦସ୍ତଖତ ମଧ୍ୟ ବି ସେ ବର୍ତ୍ତମାନ ମାଗି ଦେଖିଲେ, କିନ୍ତୁ ତାଙ୍କର ସିକ୍ୟୁରିଟି ଦୃଷ୍ଟିରୁ ବା ତାଙ୍କର ସିକ୍ୟୁରିଟି ଯେଉଁମାନେ ଅଛନ୍ତି ପ୍ରୋଟୋକଲ ଦୃଷ୍ଟିରୁ ସେମାନେ ମନା କଲେ, ନାଇଁ ମହାମହିମ ଦସ୍ତଖତ ଦେବେ ନାହିଁ। ଠିକ୍ ଅଛି, ଆମର ସେଇଟା ମନ ଦୁଃଖ ହେଲା ଆଜ୍ଞା। ଗୋଟେ କୌଳିକ ପଣ୍ଡାର ତାର ରତ୍ନ ହେଉଛି ତାର ଯଜମାନର ଦସ୍ତଖତ। ଠିକ୍ ଅଛି, ଏଥରକ ଦସ୍ତଖତ କରିନାହାନ୍ତି, କିନ୍ତୁ ସେ ପୂର୍ବଥର କରିଥିଲେ, ବହୁତ ବାର କରିଛନ୍ତି ସେ। କିନ୍ତୁ ଏତିକି ଯେ ଖୁସି ଲାଗିଲା, ସେ ଦସ୍ତଖତକୁ ଦେଖିଲେ, ତାଙ୍କ ଝିଅଙ୍କ ଦସ୍ତଖତକୁ ଦେଖିଲେ, ଜୋଇଁଙ୍କ ଦସ୍ତଖତ ଦେଖିଲେ। ତାପରେ ସିଏ ବର୍ତ୍ତମାନ ହେଉଛି 22 ପାହାଚ ଦେଇ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆମେ ତାଙ୍କୁ ଶୁଖୁଲି ମହାପ୍ରସାଦ ଦେଇଥିଲୁ, ଖଣ୍ଡୁଆ ଦେଇଥିଲୁ, ଆଉ ଉପହାର ସ୍ୱରୂପରେ ଗୋଟେ ତାଳପତ୍ରର ଗୋଟେ ଜଗନ୍ନାଥ ଫଟୋ ଦେଇଥିଲୁ।
ବାନା ମଧ୍ୟ
ବାନା ତାଙ୍କ ନାଁ ଲାଗିଲା। ସେ ଦେଖିଲେ ସେ ରସିଦଟା କାହା ନାଁ ଲାଗିଛି। ସେ ଦେଖିକି ଖୁସି ହେଲେ ଯେ ଏଇ ବାନାଟି ଆଜି ଲାଗିବ, ଆଜି ତାଙ୍କରି ନାଁରେ ଆଜି ଚଢିବ ଆଜି ବାନାଟି ଆଜି।
କୌଳିକ ପଣ୍ଡା ହିସାବରେ କଣ ପ୍ରାର୍ଥନା କଲେ ମହାପ୍ରଭୁ ନିକଟରେ ରାଷ୍ଟ୍ରପତିଙ୍କର ଉତ୍ତରୋତ୍ତର ଉନ୍ନତି?
କୌଳିକ ପଣ୍ଡା ହିସାବରେ ଆଜ୍ଞା ଆମେ ଏତିକି ତ ଆଶୀର୍ବାଦ ଦେବୁ ଆଜ୍ଞା ତାଙ୍କୁ, ସେମିତି ମହାପ୍ରଭୁ ଆଜ୍ଞା ଚାହିଁକି ରହିଥାନ୍ତୁ ଆଜ୍ଞା, ସେ ବାରମ୍ବାର ପୁରୀ ଆସନ୍ତୁ, ଦର୍ଶନ କରନ୍ତୁ, ମୟୂରଭଞ୍ଜ ଜିଲ୍ଲାର ବିଶେଷତଃ ଉନ୍ନତି କରନ୍ତୁ, ଭାରତ ବର୍ଷର ଉନ୍ନତି କରନ୍ତୁ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଆମ ଭାରତ ବର୍ଷର ରାଷ୍ଟ୍ରପତି ମହୋଦୟା ଶ୍ରୀମନ୍ଦିର ପରିଦର୍ଶନରେ ଆସିଥିଲେ ମହାପ୍ରଭୁଙ୍କର କୃପା ଭିକ୍ଷା ଲାଭ କରିବା ପାଇଁ। ବହୁତ ଶୃଙ୍ଖଳିତ ଭାବରେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଜି ପ୍ରତ୍ୟୁଷରେ ଯାହା ବି ସମୟ ନିର୍ଘଣ୍ଟ ନିର୍ଦ୍ଧାରିତ ଥିଲା, 7ଟାରେ, ସକାଳ 7ଟାରେ ଆସିକି ଶ୍ଵେତଗଙ୍ଗାରେ ତାଙ୍କର ପୂର୍ବପୁରୁଷମାନଙ୍କ ପାଇଁ ପିଣ୍ଡଦାନ କରିଥିଲେ। ସେଇଠି ଯାହା ବି ପୂଜାର୍ଚ୍ଚନା କରିବା କଥା ସରିଲା ପରେ 7ଟା 40ରେ ମହାମହିମ ରାଷ୍ଟ୍ରପତି ମହୋଦୟା ସିଂହଦ୍ୱାରରେ ପହଞ୍ଚିଥିଲେ। ସିଂହଦ୍ୱାରରେ ପହଞ୍ଚିବା ପରେ ମାନ୍ୟବର ରାଜ୍ୟପାଳ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ଗଜପତି ମହାରାଜ ନିଜେ ମଧ୍ୟ ଥିଲେ। ତାଙ୍କର କୌଳିକ ପଣ୍ଡା ଏବଂ ଆମର ଯେଉଁମାନେ ଅଛନ୍ତି ଶ୍ରୀମନ୍ଦିରର ସେବକମାନେ, ସେମାନେ ବି ତାଙ୍କୁ ସ୍ୱାଗତ କରିଥିଲେ। ଏବଂ 22 ପାହାଚ ପରେ ସାତ ପାହାଚ ଦେଇ ନାଟମଣ୍ଡପ ଯେତେବେଳେ ମହାମହିମ ପହଞ୍ଚିଥିଲେ, ସେଇଠି ଆମର ବେଦ ପାଠ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାମହିମ ନିଜେ ଯାଇକି ଗର୍ଭଗୃହରେ ଶ୍ରୀଜୀଉମାନଙ୍କର ଦର୍ଶନ କରିଥିଲେ ଏବଂ ପର୍ଯ୍ୟାୟରେ ମା ବିମଳା ଏବଂ ମା ଲକ୍ଷ୍ମୀଙ୍କର ଦର୍ଶନ କରିଥିଲେ, ତାଙ୍କର କୃପା ଭିକ୍ଷା ଲାଭ କରିଥିଲେ।
ବହୁତ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଦର୍ଶନ ବ୍ୟବସ୍ଥା ହେଇଥିବାରୁ ଆମେ ସମ୍ପୃକ୍ତ ନିଯୋଗମାନଙ୍କୁ, ସମସ୍ତ ସେବାୟତମାନଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରୀମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ଯେତେ ବି ସରକାରୀ ଅଧିକାରୀମାନେ ନିୟୋଜିତ ଥିଲେ, ସମସ୍ତଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ମହାମହିମ ରାଷ୍ଟ୍ରପତି ମଧ୍ୟ ବହୁତ ଖୁସି ହେଇକରି ଆଜି ଶୃଙ୍ଖଳିତ ଦର୍ଶନ କରିକି ଫେରିଛନ୍ତି। ତେଣୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ମହାମହିମ ରାଷ୍ଟ୍ରପତିଙ୍କର ଏହା ଚତୁର୍ଥ ଗସ୍ତ ରାଷ୍ଟ୍ରପତି ହେବା ପରେ। ତେଣୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ ଯେ ଆମ ଭାରତ ବର୍ଷର ପ୍ରଥମ ନାଗରିକ ଶ୍ରୀମନ୍ଦିର ଦର୍ଶନରେ ଆସିଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି।
ଏବଂ ଆମେ ଦେଖିଲୁ ଗଜପତି ମହାରାଜଙ୍କ ଶ୍ରୀନଗର ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ।
ରାଷ୍ଟ୍ରପତି ମହୋଦୟ ଶ୍ରୀଜୀଉମାନଙ୍କର ଦର୍ଶନ ସାରିଲା ପରେ ଯେତେବେଳେ ସିଂହଦ୍ୱାରରେ ପହଞ୍ଚିଲେ, ସେ ନିଜେ ଚାହିଁଥିଲେ ଯୋଉ ଭକ୍ତମାନେ ଅଛନ୍ତି, ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ ବଡ଼ ଦାଣ୍ଡରେ ଠିଆ ହେଇକି ରହିଛନ୍ତି ତାଙ୍କୁ ଭେଟିବା ପାଇଁ, ସେ ନିଜେ ଚାଲି ଚାଲି ଶ୍ରୀନଗର ଯାଏଁ ଯାଇଥିଲେ ଏବଂ ସମସ୍ତଙ୍କୁ ହାତ ହଲେଇକି ଅଭିବାଦନ ଗ୍ରହଣ କରିଥିଲେ ଏବଂ ସମସ୍ତଙ୍କୁ ମଧ୍ୟ କିଛି କୁନି ପିଲାଙ୍କୁ ଭାବରେ ତାଙ୍କ ସାଙ୍ଗରେ ହାତ ମିଳେଇଥିଲେ। ବହୁତ ସୁନ୍ଦର ଭାବରେ ଜଣେ ସାଧାରଣ ନାଗରିକ ଭଳି ସେ ଯୋଉ ତାଙ୍କର ବ୍ୟବହାର କଲେ, ଆମେ ବହୁତ ଗୌରବାନ୍ୱିତ ମନେ କରୁଛୁ। ଏବଂ ଭାରତବର୍ଷର ପ୍ରଥମ ନାଗରିକ ସେ ନିଜେ ଆସି ସମସ୍ତଙ୍କ ସାଙ୍ଗରେ ମିଶି ଆଜି ପରିଦର୍ଶନରେ ଆସିଥିବାରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏବଂ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରତିଥର ଭଳି ଏକ ପଟ୍ଟଚିତ୍ର ତାଙ୍କୁ ଉପହାର ଦେଇଥିଲୁ, ଯୋଉ କଳାକୃତି। ସେଇ ପଟ୍ଟଚିତ୍ର ଆମର ଶ୍ରୀଜୀଉମାନଙ୍କର ସୁନାବେଶ ଉପରେ ପର୍ଯ୍ୟବେସିତ ଥିଲା ଏବଂ ମହାମହିମ ତାହାକୁ ମଧ୍ୟ ଦେଖି ବହୁତ ଖୁସି ହେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଆଜି ମହାମହିମ ରାଷ୍ଟ୍ରପତିଙ୍କ ନାଁରେ ମଧ୍ୟ ପତିତ ପାବନ ଧ୍ୱଜା ବନ୍ଧାଯାଇଛି ଏବଂ ମହାମହିମ ନିଜେ ତାକୁ ସ୍ୱୀକାର କରିଥିଲେ ଏବଂ ଯାହା ବି ତାର ଖର୍ଚ୍ଚ ଅଛି, ଯୋଉ ରସିଦ ମଧ୍ୟ ନେଇଥିଲେ। ବହୁତ ଧନ୍ୟବାଦ।
ଦର୍ଶନ ବନ୍ଦ ରହିଥିଲା, ଏବେ ସ୍ୱାଭାବିକ କରାଯିବ?
ଏବେ ସ୍ୱାଭାବିକ ହେଇସାରିଲାଣି। ଏବେ ଯୋଉ କିଛି ଘଣ୍ଟା ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ସାଧାରଣ ଭକ୍ତମାନଙ୍କ ଦର୍ଶନ ବନ୍ଦ ରହିଥିଲା, ଯୋଉଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ, କିନ୍ତୁ ତାହା ସୁରକ୍ଷା ଦୃଷ୍ଟିକୋଣରୁ ଥିଲା ଏବଂ ଏବେ ସ୍ୱାଭାବିକ ଭାବେ ସାଧାରଣ ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଦର୍ଶନ ଆରମ୍ଭ କଲେଣି। ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଚତୁର୍ଥ ଥର ପାଇଁ ମହାମହିମ ରାଷ୍ଟ୍ରପତି ଆଜି ମହାପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ ଆସିଥିଲେ। ତା ପୂର୍ବରୁ ଶ୍ଵେତଗଙ୍ଗାରେ ପିଣ୍ଡଦାନ କରି ତାପରେ ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ ନିକଟକୁ ଆସିଥିଲେ। ସେଠାରୁ ତାଙ୍କୁ ଆମର ଗଜପତି ମହାରାଜ, ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ପ୍ରଶାସକ, ଏସପି, କଲେକ୍ଟର ଏବଂ ମନ୍ଦିର ସେବାୟତ ମାନେ ରହି ତାଙ୍କୁ ଅତି ସୁନ୍ଦର ଭାବରେ ପାଛୋଟି ନେଇଥିଲେ। ତାପରେ ସିଏ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭକୁ ଛୁଇଁ ସେ ମହାପ୍ରଭୁଙ୍କ ଉପରକୁ ହାତ ଟେକିଥିଲେ ଏବଂ ତାପରେ ପତିତ ପାବନ ଦର୍ଶନ କରି, ମହାପ୍ରଭୁଙ୍କର କାଶୀ ବିଶ୍ୱନାଥ ଦର୍ଶନ କରି ସିଧା ସାତ ପାହାଚ ଦେଇ ମହାପ୍ରଭୁଙ୍କର ନାଟ ମଣ୍ଡପରେ ବିରାଜମାନ କରିଥିଲେ ଏବଂ ନାଟ ମଣ୍ଡପରେ ଗରୁଡ଼ ସ୍ତମ୍ଭକୁ ଛୁଇଁ ଭିତରକୁ ଗର୍ଭଗୃହକୁ ଯାଇଥିଲେ। ସେତେବେଳେ ବେଦପାଠ ମଧ୍ୟ ହଉଥାଏ। ମହାପ୍ରଭୁଙ୍କ ଗର୍ଭଗୃହରେ ତିନି ସିଂହାସନରେ ତିନି ଠାକୁରଙ୍କ ପାଖରେ ମୁଣ୍ଡ ଲଗାଇଲେ ଏବଂ ସେଠାରେ ମଧ୍ୟ ଦକ୍ଷିଣା ଦେଲେ ଏବଂ ରତ୍ନ ସିଂହାସନ ଚାରିପଟ ମଧ୍ୟ ପରିକ୍ରମା କଲେ। ପରିକ୍ରମା କରିବା ପରେ ପରେ ସିଏ ଆସି ବେହେରଣ ଦ୍ୱାର ପାଖରେ ପହଞ୍ଚିବା ପରେ ସେବାୟତ ମାନେ ତାଙ୍କୁ ବିଭିନ୍ନ ହଉଛି ଉପଢୌକନ ଏବଂ ମାନପତ୍ର ଦେଲେ। ତାପରେ ସେ ମହାପ୍ରଭୁ ମୁକ୍ତିମଣ୍ଡପକୁ ଯାଇ ମୁକ୍ତିମଣ୍ଡପରୁ ବ୍ରାହ୍ମଣମାନଙ୍କ ଆଶୀର୍ବାଦ ଭିକ୍ଷା କରି ତାପରେ ବିମଳା ମନ୍ଦିର ଗଲେ। ବିମଳା ମନ୍ଦିରରେ ବିମଳା ମନ୍ଦିରଙ୍କ ପାଖରେ ପୂଜା କରି ବିମଳାଙ୍କର ଆଶୀର୍ବାଦ ଭିକ୍ଷା କରି ବିମଳା ମନ୍ଦିର ପରିସରରେ କିଛି ସମୟ ପାଇଁ ବସିଲେ। ତାପରେ ସିଧା ସେ ଆସିଲେ ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିରରେ ମଧ୍ୟ ମହାଲକ୍ଷ୍ମୀଙ୍କର ପାଖରେ ଯାଇ ପୂଜା ପାଠ କରି ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଭିକ୍ଷା କରି ଲକ୍ଷ୍ମୀ ମନ୍ଦିର ବାହାରେ ମଧ୍ୟ କିଛି ସମୟ ବସି ବାହାରକୁ ଆସିଲେ। ବାହାରକୁ ଆସିବା ସମୟରେ ମନ୍ଦିରର ଚାରି ପରିବେଶକୁ ଦେଖି ଭାରି ଆନନ୍ଦିତ ହଉଥାନ୍ତି ଏବଂ ଭାରି ଖୁସି ହଉଥାନ୍ତି ଏବଂ ସଦା ହେଉଛି ରାଷ୍ଟ୍ରର ମଙ୍ଗଳ ପାଇଁ ପ୍ରାର୍ଥନା କରୁଥାନ୍ତି। ତାପରେ ଆସି 22 ପାହାଚରେ ବସି 22 ପାହାଚରେ କିଛି ସମୟ ବସିଲେ। ବସି ହଉଛି ସିଧା ସିଂହଦ୍ୱାରକୁ ଆସିଲେ। ସିଂହଦ୍ୱାରରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ପୁଷ୍ପାଳକ ନିଯୋଗ ଏବଂ ବିଭିନ୍ନ ନିଯୋଗ ତରଫରୁ ତାଙ୍କୁ ଖଣ୍ଡୁଆ ବସ୍ତ୍ର ଏବଂ ପଟ୍ଟଚିତ୍ର ଏବଂ ମହାପ୍ରଭୁଙ୍କର ହୌଦ ପଦକ ତାଙ୍କୁ ପ୍ରଦାନ କରାଗଲା। ତାହାକୁ ପାଇ ସେ ଅତି ଆନନ୍ଦରେ ଏଠାରୁ ଚାଲି ଚାଲି ରାଜନଗର ପର୍ଯ୍ୟନ୍ତ ଯାଇଥିଲେ। ରାଜନଗରରେ ମଧ୍ୟ ସେଠି ପବ୍ଲିକକୁ ସମସ୍ତିକି ହାତ ହଲଉଥାନ୍ତି ଆଉ ପାଖକୁ ଯାଇ କରମର୍ଦ୍ଦନ କଲେ ଏବଂ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ ଏବଂ କହିଲେ, ମୁଁ ପୁଣି ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ମତେ ଯେତେ ଶୀଘ୍ର ଡାକନ୍ତୁ, ମୁଁ ତାଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।
ପୁରୀ ବ୍ୟୁରୋ ବିଜୟ ପଟ୍ଟନାୟକ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।